Hello guys, Jai Jagannath and welcome to my YouTube channel. Let's start Odisha Journey for Educations. Guys, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ରହିଛି ସମାସର ଯେତିକି ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ନେଇ ଆସିଛୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନଙ୍କର ପୁରା ଯେଉଁ ଗୋଟି ଗୋଟି ବୁଝେଇକି ଆମେ କହିବୁ ଯେକୌଣସି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ତ ଆପଣମାନେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ଆପଣମାନେ ଗୋଟିଏ ଜିନିଷ କ'ଣ ମିସ୍ କରୁଛନ୍ତି ନା, ଯେଉଁ ଲାଇକ୍ଟିଏ ଆପଣମାନେ ଭିଡ଼ିଓଟି କରୁନାହାନ୍ତି, ସେଇଟାକୁ କାଇଣ୍ଡଲି ସେଇଟାକୁ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ ଆମେ କ'ଣ କହିବା ନା ସମସ୍ୟମାନ ପଦ କହିବା। କ'ଣ କହିବା? ସମସ୍ୟମାନ ପଦ। ଦେଖନ୍ତୁ, ସମସ୍ୟମାନ ପଦ ତ ଆପଣମାନଙ୍କୁ କହିଦେଲି, କିନ୍ତୁ ସେଗୁଡ଼ିକ କ'ଣ? ଦେଖନ୍ତୁ, ସମାସ ଆପଣ ଜାଣିଥିବେ କାହାକୁ କୁହାଯାଏ ନା ଯଦି ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଆମେ ଏକ ପଦ କରିବାର ନାମ ହେଉଛି ସମାସ। ବୁଝିପାରିଲେ? ଦେଖନ୍ତୁ, ଆମେ ଯେଉଁ ଏଇଠି ସମସ୍ୟମାନ ପଦ କହୁଛେ ସେଟା କ'ଣ ନା ଦେଖନ୍ତୁ, ଯଦି ଅଛି, ଦେଖନ୍ତୁ, ତୀକ୍ଷ୍ଣ ଅଛି, କ'ଣ ଅଛି? ତୀକ୍ଷ୍ଣ ଅଛି। ତୀକ୍ଷ୍ଣ ଓ ଯଦି ବୁଦ୍ଧି, ତୀକ୍ଷ୍ଣ ଆଉ ବୁଦ୍ଧି ଇଏ ଯେତେବେଳେ ମିଶିଯିବେ ସେତେବେଳେ କ'ଣ ହେଇଯିବେ? ତୀକ୍ଷ୍ଣ ବୁଦ୍ଧି। ବୁଝିପାରିଲେ? ତୀକ୍ଷ୍ଣ ବୁଦ୍ଧି ହେଇଯିବେ। ଦେଖୁଥିବେ, ବୁଝୁଥିବେ। ତାହେଲେ ଏଠି ହେଉଛି ତୀକ୍ଷ୍ଣ ଆଉ ବୁଦ୍ଧି, ଇଏ ଦୁଇଟା ହେଉଛି ସମସ୍ୟମାନ ପଦ କୁହାଯାଏ। ହେଲା, ୟାକୁ କ'ଣ କୁହାଯାଏ? ସମସ୍ୟମାନ ପଦ ବୋଲିକି କୁହାଯାଏ। ବୁଝିପାରିଲେ? ଯେତେବେଳେ ଏଇ ଯେଉଁ ତୀକ୍ଷ୍ଣ ବୁଦ୍ଧି ଯେଉଁ ରହିଲା, ଯେତେବେଳେ ଇଏ ସମସ୍ୟମାନ ଦୁଇଟା ମିଶିଗଲା ପରେ, ଯେତେବେଳେ ଏଇ ଦୁଇଟା ପଦ ମିଶିଗଲା ପରେ ଯେଉଁ ପଦ ଯେଉଁ ବର୍ତ୍ତମାନ ସୃଷ୍ଟି ହେଲେ, ଯେଉଁ ତୀକ୍ଷ୍ଣ ବୁଦ୍ଧି, ସିଏ ହେଇଗଲା ଆମର କ'ଣ? ସମାସ ପଦ କହିବା ବା ସମସ୍ତ ପଦ ବୋଲିକି ତାକୁ କହିବା। ବୁଝିଗଲା? ବାସ୍, ନେକ୍ସଟ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗଜ ଗମନା। ଏ ଯେଉଁ ଗଜ ଗମନା ଲେଖା ହେଇଛି, ସେଟା ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ତାହେଲେ ଗଜଗମନା ବିଗ୍ରହ ବାକ୍ୟଟି କ'ଣ ହେବ ନା ବିଗ୍ରହ ବାକ୍ୟ ପ୍ରଥମେ ଆମେ ଜାଣିବା କ'ଣ ସେ ବିଗ୍ରହ ବାକ୍ୟ। ଆପଣମାନେ ଜାଣିଥିବେ କ'ଣ ବୋଲି ଜାଣିଛନ୍ତି ନା? ଦେଖନ୍ତୁ, ଯଦି ସମସ୍ୟମାନ ପଦ, ମୁଁ ବର୍ତ୍ତମାନ କହୁଥିଲି ସମସ୍ୟମାନ ପଦ କିଏ ସବୁ ଥିଲେ? ଯେଉଁ ସମସ୍ୟମାନ କହିଲି, ତୀକ୍ଷ୍ଣ କହିଥିଲି ଓ ବୁଦ୍ଧି କହିଥିଲି। ତ ଇଏ ଦୁଇଟା ହେଉଛନ୍ତି ଆମର ସମସ୍ୟମାନ ପଦ। ତ ଏଇ ସମସ୍ୟମାନ ପଦ ଯେତେବେଳେ ମଧ୍ୟରେ, ତାଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଥାଏ, ସେଇ ଯେଉଁ ସମ୍ବନ୍ଧକୁ ଯଦି ଆମେ ଗୋଟେ କ'ଣ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ କରିବା, ତାହାକୁ ଆମେ ସମାସ ବାକ୍ୟ ବୋଲିକି ବା ବ୍ୟାସ ବାକ୍ୟ ବୋଲିକି ବା ବିଗ୍ରହ ବାକ୍ୟ, ତାକୁ ସବୁ ପ୍ରକାର କୁହାଯିବ। କ'ଣ କ'ଣ କୁହାଯାଏ ନା ଗୋଟେ କୁହାଯାଏ କ'ଣ? ସମାସ ବାକ୍ୟ। ବୁଝିପାରିଲେ? ସମାସ ବାକ୍ୟ କୁହାହେଉଛି। ଆଉ କ'ଣ କୁହାହେଉଛି? ଗୋଟେ ବ୍ୟାସ ବାକ୍ୟ। ତାକେଇ ସେଇ ଗୋଟେ କଥାକୁ ଲେଖା ହେଉଛି ବ୍ୟାସ ବାକ୍ୟ, ଆଉ ଲେଖା ହେଉଛି କ'ଣ ନା ବିଗ୍ରହ ବାକ୍ୟ। ବୁଝିପାରିଲେ? ବିଗ୍ରହ ବାକ୍ୟ ଲେଖୁଛି, ଏଇଟା ମନେ ରଖିବେ। ତ ସମାସ ବାକ୍ୟ କୁହାଯାଏ, ବ୍ୟାସ ବାକ୍ୟ କୁହାଯାଏ, ବିଗ୍ରହ ବାକ୍ୟ କୁହାଯାଏ। ବୁଝିପାରିଲେ? ଯେମିତି ତୀକ୍ଷ୍ଣ ବୁଦ୍ଧି ଯାହାର, ତୀକ୍ଷ୍ଣ ବୁଦ୍ଧି ଯାହାର, ଯେତେବେଳେ ଆମେ ଯେଉଁ ଏଠି ସେରକ ଗଜଗମନା ଯେଉଁ ଅଛି, ତାର ବ୍ୟାସ ବାକ୍ୟଟି କେମିତି ହେବ ସେଇ କଥା କ୍ୱେଶ୍ଚନରେ ପଚାରିଛି। ହେଲା, ତ ଗଜଗମନା ହେଉଛି ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର। କେଉଁଠି ଅଛି ନା ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାମାନେ ଅପସନ୍ ନମ୍ବର ଏର ଅଛି। ବୁଝିଗଲା? ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଉଛି। ଯଦି ଭଲ ଲାଗୁଥିବ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ହେଲା, ସେମିତି ଆଉ ଗୋଟେ କହିପାରିବା କମଳ ପରି ଲୋଚନ, ହେଲା, ତୀକ୍ଷ୍ଣ ବୁଦ୍ଧି ଯାହାର, ପିତାଙ୍କର ଭକ୍ତ, ଏମିତି ସବୁ କହିପାରିବା। ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ ଅଛି ଘନଶ୍ୟାମ। ଏହି ସମସ୍ତ ପଦର, ବୁଝିପାରିଲେ, ଏଠି ଯେଉଁ ସମସ୍ତ ପଦର ବିଗ୍ରହ ବାକ୍ୟ, ସବୁର ବିଗ୍ରହ ବାକ୍ୟ କହୁଛି। ତ ବିଗ୍ରହ ବାକ୍ୟ କ'ଣ ବୁଝେଇଦେଲି ଆପଣମାନଙ୍କୁ। ତା ଏଇ ଯେଉଁ ବିଗ୍ରହ ବାକ୍ୟଟା କେମିତି ହୋଇଛି କୁହନ୍ତୁ। ତାହେଲେ ବିଗ୍ରହ ବାକ୍ୟ ହେଉଛି, କହିଛି ଘନଶ୍ୟାମ। ତାହେଲେ ଘନଶ୍ୟାମ କିପରି ହେଇଛି ନା ଘନ ପରି ଶ୍ୟାମ ହେଉଛି, ତାକୁ କୁହାଯିବ ଘନଶ୍ୟାମ। ତାହେଲେ ଇଏ ହେଉଛି ଉପମାନ କର୍ମଧାରୟ। କିଏ ହେବ ନା ଉପମାନ କର୍ମଧାରୟ। ଟିକେ ମନେ ରଖିବେ, ଉପମାନ କର୍ମଧାରୟ। ହେଲା, ତ ପରି ଲାଗିଛି, ଘନ ପରି ଶ୍ୟାମ। ତେଣୁ ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ପରି ଅରିକା ଲାଗିଥିବ, ସେତେବେଳେ ଆମେ କହିବା ଯଦି ପୂର୍ବ ପଦ ଏଠି କିଏ ଅଛି?
ନା ପୂର୍ବ ପଦ ଅଛି ଘନ ଆଉ ପରପଦ ହେଉଛି ଶ୍ୟାମ। ତାହେଲେ ଏଇ ଘନ ଯେଉଁ ପୂର୍ବ ପଦର ଯେଉଁ ତାକୁ କୁହାଯାଉଛି ଉପମାନ, ମାନେ ପୂର୍ବ ପଦର ଉପମାନ ଆଉ ପରପଦରେ ଉପମେୟ ଉପମାନର ଯଦି ସାଧାରଣ ଧର୍ମବାଚକ ବିଶେଷଣ ପଦ ରହିକି ଯେଉଁ ସମାସ ଆମର ହେବ, ତାହାକୁ ଆମେ ଉପମାନ କର୍ମଧାରୟ ସମାସ ବୋଲି କହିବା। ବୁଝିପାରିଲେ? ତାହେଲେ ଉପମାନ ଯୁକ୍ତ ଗୋଟେ ଉପମାବାଚକ ଶବ୍ଦ ଲାଗିଛି କି ପରି ଲାଗିଛି, ତ ତା ସହିତ ଗୋଟେ ବିଶେଷଣ ଯଦି ଲାଗିବ, ତାହେଲେ ଆମେ କ'ଣ କହିବା? ତାକୁ କହିବା ଘନଶ୍ୟାମ। ହେଲା, ଘନ ପରି ଶ୍ୟାମ ହେଲା। ତାପରେ ଆମେ ଦେଖିଲେ ଆମେ ଘନଶ୍ୟାମ ଗଲା। ନେକ୍ସଟ ଆମେ ଦେଖିବା କ'ଣ? 4 number question. 4 number question କ'ଣ ଅଛି ଦେଖନ୍ତୁ। କନ୍ୟା ରତ୍ନ, ଏହା ନିମ୍ନୋକ୍ତ କେଉଁ ସମାସ? କନ୍ୟା ରତ୍ନ କେଉଁ ସମାସ ନା କନ୍ୟା ରୂପକ। ଆମେ ଯଦି ତାକୁ ବିଗ୍ରହ ବାକ୍ୟ କ'ଣ କରିବା ନା କନ୍ୟା ହେଲା ରୂପକ ରତ୍ନ ହେଲା, କନ୍ୟା ରତ୍ନ। ବୁଝିହେଲା? ଆଚ୍ଛା, କର୍ମ ମାନେ ଏଠି ଯେଉଁ କନ୍ୟା ରୂପକ ଧର୍ମ ଏଠି ଲାଗିଲା ଗୋଟେ ମଝିରେ ଦେଖନ୍ତୁ ଗୋଟେ ରୂପକ ଲାଗିଛି। ତ ରୂପକ ଯେତେବେଳେ ଲାଗିଲା ମାନେ ଆମେ ତାକୁ କହିବା ରୂପକ କର୍ମଧାରୟ ହେଲା। ରୂପକ ଯେତେବେଳେ ଲାଗିଲା ସେତେବେଳେ ଆମେ ତାକୁ ରୂପକ କର୍ମଧାରୟ କହିବା। ବୁଝିହେଲା? ତ ସେଥିରେ କ'ଣ ଅଛି ନା ରୂପକ କର୍ମଧାରୟ ସମାସ ବୋଲି କାହାକୁ କୁହାଯାଏ ନା ଯେଉଁ ସମାସରେ ଯଦି ଉପମେୟ ଏବଂ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ ଯଦି ମାନେ ଅଭେଦ କଳ୍ପନା କରାଯିବ, ତାକୁ ରୂପକ ବୋଲିକି କହିବା। ଦେଖନ୍ତୁ, ଏଠି ଅଛି କିସ? ଉପମେୟ ଏବଂ ଉପମାନ ରହିଛନ୍ତି। ତେଣୁ ଉପମେୟ ଏବଂ ଉପମାନ ମଧ୍ୟରେ ଗୋଟେ ରୂପକ ଅଛି, ଦେଖିପାରିଲେ? ତ ଏଇ ଯେଉଁ ଅଭେଦ ଗୋଟେ କଳ୍ପନା କରାହେଉଛି, କନ୍ୟା ଆଉ ରତ୍ନ, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଅଲଗା ଲାଗୁଛି, କନ୍ୟା ବି ଅଲଗା, ରତ୍ନ ଗୋଟେ ଅଲଗା। ତ ତାଙ୍କ ଭିତରେ ତାଙ୍କ ରୂପକ, ସେଇଥିପାଇଁ କର୍ମଧାରୟ କୁହାହେଉଛି। କାହିଁକି ନା ମନେ ରଖିବେ, ରୂପକ କେତେବେଳେ ରହିବ ନା ମଝିରେ ଯେତେବେଳେ ରୂପକ ଆସିଯିବ, ରୂପକ କର୍ମଧାରୟ ମାରି ହେବ ଆମେ। କନ୍ୟା ରୂପକ ରତ୍ନ, ତ ପଚାରିଥିବ କେଉଁ ସମାସ ଏଇଟା, ମାନେ ତ ଆପଣମାନେ କହିବେ ରୂପକ କର୍ମଧାରୟ। ବୁଝିପାରିଲେ? ତ ଏଠି କନ୍ୟା ଯେଉଁ ଅଛି ଆଉ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହେଇଛି। ବୁଝିପାରିଲେ? ଅର୍ଥାତ୍ କନ୍ୟା ଆଉ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେ କନ୍ୟା ସିଏ ହେଉଛି ରତ୍ନ। ବୁଝିପାରିଲେ? କନ୍ୟା ଯିଏ ସିଏ ହେଉଛି ରତ୍ନ। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସୁପର୍ଣ୍ଣରେଖା। ସୁପର୍ଣ୍ଣରେଖା ଏହି ସମସ୍ତ ପଦ ପାଇଁ କେଉଁ ବିଗ୍ରହ ବାକ୍ୟଟି ଠିକ୍? ତ ସୁପର୍ଣ୍ଣରେଖା ହେଉଛି ଆମେ ଜାଣିଛେ କ'ଣ ନା ସୂର୍ପ ପରି ନଖ ଯାହାର, ସୂର୍ପ ପରି ନଖ ଯାହାର, ଯିଏ କି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଇଏ କ'ଣ ହେଇଛି ଏଠି? ସୂର୍ପ ପରି ନଖ ଯାହାର, ତାମାନେ ଏଠି ଯେଉଁ ପରି ଏରିକା ସବୁ ଯେତେବେଳେ ଆସିଲା, ମୁଁ କହିଥିଲି ମଝିରେ ଯଦି ଗୋଟେ ପରି ଏରିକା ଆସିବ, ଆମେ ସବୁ କେଇଠି ପଳେଇଯିବା? ଏଟାକୁ ଡାଇରେକ୍ଟ ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି। ବୁଝିପାରିଲେ? ଏଟା ହେଉଛି ଉପମିତ, ବୁଝିହେଲା? ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି ହେଇଯିବ। ହେଲା? ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଭିନ୍ନ ଧର୍ମୀ ଶବ୍ଦ କେଉଁଠି ନା ଭିନ୍ନ ଧର୍ମୀ ଶବ୍ଦ କେଉଁଠି ଆ ଭିତରେ ନା ଦେଖିବା 6 ନମ୍ବର କ୍ୱେଶ୍ଚନ୍ ରହିଲା ଯେଉଁ ଦେଖନ୍ତୁ, ଇଏ ହେଉଛି ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସମାସ ଆଉ ସନ୍ଧି ଅଛି। ତ ଏଥିରେ ଦେଖନ୍ତୁ, ଇଏ ହେଉଛି ଗୋଟେ ଗୋଟେ ସମାସର ଗୋଟେ ଗୋଟେ ପଦ ସବୁ ସମାସ ରହିଛି, ସମସ୍ତ ପଦ, ସହାର୍ଥକ ବହୁବ୍ରୀହି, କିନ୍ତୁ ସନ୍ଧି ହେଉଛି ଗୋଟେ ଅଲଗା ଶବ୍ଦ, ଯେଟାକି ଇଏ ସନ୍ଧି ହେଲେ କ'ଣ ହେବ ନା ବର୍ଣ୍ଣ ସହିତ ବର୍ଣ୍ଣ ମିଶିଲେ ଏଠି ହେଉଛି ସନ୍ଧି ହୁଏ। କିନ୍ତୁ ସମାସ କିପରି ହୁଏ ନା ଯଦି ପଦ ସହିତ ପଦ ମିଶିବ ତାହେଲେ ସମାସ ହୁଏ। ବୁଝିହେଲା? ତ ସେଥିପାଇଁ ଇଏ ହେଉଛି ଅଲଗା ହେଇଛି। ବୁଝିହେଲା? ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନଟିକୁ ନେଇକି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଠି? ଆ ଭିତରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଠି ନା ଦେଖନ୍ତୁ, ସତୀର୍ଥ ଦେଖୁଛନ୍ତି। ସତୀର୍ଥ ହେଉଛି ଏଠାରେ ଭିନ୍ନ ଧର୍ମୀ ଶବ୍ଦ। କାହିଁକି ନା ଇଏ ହେଉଛି ସମାନ ତୀର୍ଥ ଯାହାର। ସତୀର୍ଥ ଯଦି ବିଗ୍ରହ ବାକ୍ୟଟି କରିବା ଯେ ସମାନ ତୀର୍ଥ ଯାହାର, ବୁଝିପାରିଲେ? ସମାନ ତୀର୍ଥ ଯାହାର ତାକୁ କୁହାହେବ ସତୀର୍ଥ। ବୁଝିପାରିଲେ? ଇଏ ହେଉଛି ଆକୁ କ'ଣ କୁହାଯାଏ ନା ନାସ୍ତିବାଚକ ବହୁବ୍ରୀହି। ବୁଝିପାରିଲେ? ନାସ୍ତିବାଚକ ବହୁବ୍ରୀହି କୁହାଯାଏ ସତୀର୍ଥକୁ। ସେଇଥିପାଇଁ ସିଏ ଅଲଗା ହେଇଛି। କିନ୍ତୁ ଆଉ ସବୁ ଆମେ ଟିକେ ଟିକେ ଦେଖିନେବା। ଏଇ ଯେଉଁ ସଶିଷ୍ୟ ଆଉ ସପରିବାର ଆଉ ସସ୍ତ୍ରୀକ, ଇଏ କ'ଣ କ'ଣ ହେଉଛି ନା ଇଏ ଦେଖନ୍ତୁ, ଶିଷ୍ୟ ଯଦି ଶିଷ୍ୟ ସହିତ ହେଲା ବର୍ତ୍ତମାନ, ଶିଷ୍ୟ ସହିତ ବର୍ତ୍ତମାନ ହେଉଛୁ ସଶିଷ୍ୟ।
ଆଚ୍ଛା, ସପରିବାର କେମିତି ହେଉଛି ନା ସେମିତି ହେବ, ପରିବାର ସହିତ ବର୍ତ୍ତମାନ, ପରିବାର ସହିତ ବର୍ତ୍ତମାନ ହେଲା, ବର୍ତ୍ତମାନ, ପରିବାର ସହିତ ବର୍ତ୍ତମାନ। ସସ୍ତ୍ରୀକ ହେବ କେମିତି ନା ସ୍ତ୍ରୀ ସହିତ, ସ୍ତ୍ରୀ ସହିତ ବର୍ତ୍ତମାନ। ବୁଝିହେଲା? ତ ଏତିକି ହେଉଛି କଥା ଦେଇଛି ଆ ଭିତରେ। ତ ସେଥିପାଇଁ ଅଲଗା କେଉଁଠି ହେଲା ଜାଣିପାରିଲେ ନା ସତୀର୍ଥ ଅଲଗା ହେଲା, କାରଣ ନାସ୍ତିବାଚକ ବହୁବ୍ରୀହି। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। କେଉଁ ସମାସର, ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି ତାହେଲେ ଆଉ କିଛି ଚିନ୍ତା ନାହିଁ। ତ 8 ନମ୍ବର କ'ଣ କହିଛି? କ୍ୱେଶ୍ଚନ୍ ଦେଇଛି ଯେ କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୋଇ ପାଇଯାଏ। ମାନେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଯିବ। ତାହେଲେ ଲୋପ ହେଇଯିବ ମାନେ କହୁଛି ପୂର୍ବ ପଦର ଗୋଟେ ବିଭକ୍ତି ଚିହ୍ନ। ଦେଖନ୍ତୁ, ଗୋଟେ ମୁଁ କହୁଛି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ, ଏଟାର ଯଦି ଆନ୍ସର୍ କହିବା ଆମେ ତତ୍ପୁରୁଷ କହିବ, ହେଲା। ତତ୍ପୁରୁଷ କାହିଁକି ହେବ ଦେଖନ୍ତୁ। ଯଦି ଆମେ କହିବା, ଦେଖନ୍ତୁ, ସଭାକୁ ଆଗତ, କ'ଣ ଲେଖିଛି? ସଭାକୁ ଆଗତ, ବୁଝିହେଲା? ତ ସଭାକୁ ଆଗତ ଯେତେବେଳେ ହେଲା, ଏଠି କୁ ଯେଉଁ ରହୁଛୁ, ଏଠି କୁ ହେଉଛି ଗୋଟେ ଦ୍ୱିତୀୟ ବିଭକ୍ତିର ଗୋଟେ ଚିହ୍ନ, ବୁଝିପାରିଲେ? ଦ୍ୱିତୀୟ ବିଭକ୍ତିର ଚିହ୍ନ। ଇଏ ଯେତେବେଳେ ସୃଷ୍ଟି ହେଉଛି ସଭାକୁ ଆଗତ, ସଭାଗତ, ତ ସଭାଗତ ଯେତେବେଳେ ହେଉଛି ସେତେବେଳେ କୁଟା ହେଉଛି କ'ଣ ହେଉଛି? ମଧ୍ୟରେ ଯେଉଁ ମଝିରେ ରହିଥିଲା କୁଟା, ସେଟା ହେଉଛି ଉଭୟ ଯାଉଛି, ତାମାନେ ଉଠି ଯାଉଛି, ତାମାନେ ତତ୍ପୁରୁଷ। ସେଇଥିପାଇଁ ହେଉଛି କ'ଣ ନା ଇଏ ହେଉଛି ଦ୍ୱିତୀୟ ତତ୍ପୁରୁଷ କୁହାହେଉଛି, ବୁଝିପାରିଲେ? ଯେଉଁ ସମାସରେ ଦ୍ୱିତୀୟ ଠାରୁ ଯଦି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ପଦ ସହିତ ଯଦି ଅନ୍ୟ ପଦର ସମାସ ହେବ, ତାହେଲେ ତାକୁ ବା ପରପଦ ବା ଉତ୍ତର ପଦର ଅର୍ଥର ଯଦି ପ୍ରାଧାନ୍ୟ ରହିବ, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ତ ସେଇଥିପାଇଁ ତତ୍ପୁରୁଷ ସମାସ ହୋଇଛି। ତାପରେ ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଗୁଡ଼ିକ କି ପଦ କୁହାଯାଏ? ତାମାନେ ପଦ ଗୁଡ଼ିକର ଯଦି ମିଶ୍ରଣରେ ସମସ୍ତ ପଦ ଗଠିତ ହେବ, ସମସ୍ତ ପଦ ଗଠିତ ହେଉଥିଲା, ଯଦି ସମସ୍ତ ପଦ ଗଠିତ ହେଉଥିଲା, ତାକୁ ଅପସନ୍ ଦେଖିବା ଆମେ। ଦେଖନ୍ତୁ, ସମସ୍ତ ପଦ ନା ସମାସ ପଦ ନା ସରଳ ପଦ ନା ସମସ୍ୟମାନ ପଦ? ତ ଆମ ରାଇଟ୍ ଆନ୍ସର୍ଟି ହେବ ଯେଟାକି ଅପସନ୍ ନମ୍ବର ଡି ହେଉଛି ସମସ୍ୟମାନ ପଦ। ଏଇଟା ହେଉଛି ରିପିଟ୍ ହେଇଛି କ୍ୱେଶ୍ଚନ୍, କାରଣ ଆପଣ ଦେଖିଥିବେ ଏଇ କ୍ୱେଶ୍ଚନ୍ଟା, ଯେଟାକି ରିପିଟ୍ ଯେଉଁ ଆମର 1 ନମ୍ବର କ୍ୱେଶ୍ଚନ୍ର ଆମେ ଯାହା କହିଥିଲୁ ସେଇ କ୍ୱେଶ୍ଚନ୍ଟି ରହିଛି। ତାପରେ ନେକ୍ସଟ ଯିବା, ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ସମସ୍ୟା ମାନେ ସମାସ ଏଠି ହେବ କଥା, ସମାସ ହେବ। ଦେଖିବେ, ଦେଖନ୍ତୁ ଗୋଟେ ମିନିଟ୍। ହଁ, ସମାସ ଯେଉଁ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କି ବାକ୍ୟ କହିବା? ଯଦି ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହେବ, ତାକୁ ଆମେ କହିବା ଯେଉଁଟାକି ବିଗ୍ରହ ବାକ୍ୟ। କ'ଣ କହିବା? ବିଗ୍ରହ ବାକ୍ୟ। ତାକୁ କୁହାଯାଏ ମାନେ ବ୍ୟାସ ବାକ୍ୟ, ତାକୁ ସମାସ ବାକ୍ୟ, ଏମିତି କହିପାରିବା। ଯେମିତି ଆମେ କହିଥିଲେ କମଳ ପରି ଲୋଚନ, ଯେମିତି କମଳ ପରି ଲୋଚନ, କମଳ ପରି ଲୋଚନ, ତାହେଲେ ହେଲା କମଳ ଲୋଚନ। ତ କମଳ ଲୋଚନ ଯେତେବେଳେ ହେଲା, ଏଇଟା ଗୋଟେ ବ୍ୟାସ ବାକ୍ୟ ହେଇଗଲା। ବ୍ୟାସ ବାକ୍ୟଟା କେଉଁଠୁ ହେଲା? କମଳ ପରି ଲୋଚନ ପର୍ଯ୍ୟନ୍ତ ଏଇଟା ହେଉଛି ଟୋଟାଲ ହେଉଛି ବ୍ୟାସ ବାକ୍ୟ, ବୁଝିହେଲା? ତାପରେ ଦେଖନ୍ତୁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ, ମାନେ ସଂଖ୍ୟା ଥିବ, ବୁଝିପାରିଲେ? ସଂଖ୍ୟା ଥିବ, ସମସ୍ତ ପଦଟି ସମାହାରକୁ ବୁଝାଇଥାଏ, ତାକୁ କେଉଁ ସମାସ କୁହାଯାଏ? ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଯଦି ସଂଖ୍ୟା କେତେବେଳେ ଥିବ ଗୋଟେ କିଛି, ଦେଖନ୍ତୁ ମୁଁ ଗୋଟେ ଦେଉଛି, ତିନି ଭୁବନର ହେଲା, ତିନି ଭୁବନର ସମାହାର। ତିନି ଭୁବନର ସମାହାର କ'ଣ କୁହାଯାଏ? ତାକୁ କୁହାଯାଏ ତ୍ରିଭୁବନ। କ'ଣ କୁହାଯାଏ? ତ୍ରିଭୁବନ ହେଲା। ତାହେଲେ ତ୍ରି ଯେଉଁ ଯେତେବେଳେ ରହିଲା, ତିନି ରହିଲା, ତ୍ରି ରହିଲା, ଇଏ ସବୁ କ'ଣ ଗୋଟେ ଗୋଟେ ଇଏ ହେଉଛନ୍ତି ଦ୍ୱିଗୁ ସମାସ। କ'ଣ ହେବ? ଦ୍ୱିଗୁ ସମାସ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେବ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି, ଦ୍ୱିଗୁ ସମାସ। ବୁଝି ହେଉଛି? ଦ୍ୱିଗୁ ସମାସ। ତାପରେ ନେକ୍ସଟ ଯିବା ଆମେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଅଛି ଆମର 12 ନମ୍ବର କ୍ୱେଶ୍ଚନ୍, ବୁଝିଗଲା? 12 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାକୁ କେଉଁ ସମାସ କୁହାଯାଏ? ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାକୁ ଆମେ କି ସମାସ କହିବା? ତାକୁ ଆମେ ବ୍ୟତିହାର ବହୁବ୍ରୀହି ସମାସ କହିବା।
କି କ'ଣ ସମାସ କହିବା? ବ୍ୟତିହାର ବହୁବ୍ରୀହି ସମାସ। ଯେମିତି ଦେଖନ୍ତୁ, ଗୋଟେ ଉଦାହରଣ ନେବା। ଦେଖନ୍ତୁ, ହାତରେ, ଦେଖନ୍ତୁ, ହାତରେ ହାତରେ ହେଲା, ହାତରେ ହାତରେ ଯେଉଁ ଯୁଦ୍ଧ ହୁଏ, ଯେଉଁ ଯୁଦ୍ଧ, ତାକୁ କ'ଣ କୁହାଯିବ ନା ହାତା ହାତୀ। ଆମେ ଜାଣିଛେ ହାତା ହାତୀ, ହାତା ହାତୀ ଏଠି କହିଲା। ତ ହାତରେ ହାତରେ ଯେଉଁ ଯୁଦ୍ଧ ହେଲା, ତାକୁ ଆମେ କହିଲେ ହାତା ହାତୀ। ତ ଏତିକି କଥାରୁ ଏଠି କ'ଣ ବୁଝିଲେ ନା ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାକୁ ତାହେଲେ ଏକ ଜାତୀୟ କ୍ରିୟା ମାନେ ଏଠି ଯେଉଁ ହାତରେ ହାତରେ କାମ ଚାଲିଛି, ତାହେଲେ ଯେଉଁ ଯୁଦ୍ଧ ହେଲା ହାତା ହାତୀ କେବଳ ଭାରି ଶେଷରେ ରହିଲା, ତ ସେଇଥିପାଇଁ ତାକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ମନେ ରଖୁଥିବେ ପିଲାମାନେ। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନ୍। ନୀଳ କଇଁ ଏହି ଶବ୍ଦଟି କେଉଁ ସମାସ ଅଟେ? ନୀଳ କଇଁ କେଉଁ ସମାସ ଅଟେ? ନୀଳ କଇଁ ହେଉଛି ଆମର ଯେଟାକି କର୍ମଧାରୟ ସମାସ। କାହିଁକି ହେଉଛି କର୍ମଧାରୟ ସମାସ ନା ନୀଳ ଅଟେ କଇଁ, ନୀଳ ଅଟେ କଇଁ, ଯଦି ଅଟେ ଯେଉଁଠି ଲାଗିଥିବ ସେଠି ଆଖି ବୁଜିକି କର୍ମ ମାନେ କର୍ମଧାରୟ ମାରିବା ହେଲା। ଅଟେ ଅଟେ ଥିଲେ ଆମେ କର୍ମଧାରୟ ବୋଲିକି ବୁଝିବା ହେଲା। ତାପରେ ଆମେ ଦେଖିବା 14 ନମ୍ବର, ନୀଳକନ୍ଦର ଶବ୍ଦଟି କେଉଁ ସମାସ ଅଟେ? ତାହେଲେ ନୀଳକନ୍ଦର ସମାସ କ'ଣ ହେବ ନା ନୀଳକନ୍ଦର ହେଉଛି ଗୋଟେ ହେଲା ନିତ୍ୟ ସମାସ। କିସ ହେବ? ନିତ୍ୟ ସମାସ। କେଉଁ ଭାବରେ? ନିତ୍ୟ ସମାସ। ଆଚ୍ଛା, ନିତ୍ୟ ସମାସ କ'ଣ ଜାଣିଛନ୍ତି ନା ଯଦି ନୀଳକନ୍ଦର ସେ ହେଉଛନ୍ତି କ'ଣ? ନୀଳକନ୍ଦରର ଅର୍ଥ କ'ଣ ନା ଜଗନ୍ନାଥ। ତ ଯିବା ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍, କୂଳବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? ଯେଉଁ କୂଳବୁଡ଼ା ଅଛି ଏହା କେଉଁ ସମାସ ହେବ? ତାହେଲେ କୂଳବୁଡ଼ା ହେଉଛି ଉପପଦ ତତ୍ପୁରୁଷ ତାକୁ କୁହାଯାଏ, ଯେଟାକି ହେଉଛି ଦେଖନ୍ତୁ କୂଳବୁଡ଼ା ଉପପଦ ତତ୍ପୁରୁଷ ସମାସ ହୁଏ। ତାହେଲେ ଉପପଦ ତତ୍ପୁରୁଷ ଦେଖନ୍ତୁ, ଯଦି ନୂତନ ଶବ୍ଦ ଯେତେବେଳେ ଗଢ଼ିବା ଆମେ, ଗଢ଼ିବା ପାଇଁ ଯଦି ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ ଯଦି କିଛି ବିଶେଷ୍ୟ ପଦ ବ୍ୟବହୃତ ହେବ, ତାହେଲେ ତାକୁ ଆମେ ଉପପଦ ତତ୍ପୁରୁଷ ବୋଲି କହିବା। ଦେଖନ୍ତୁ, ମୁଁ ଗୋଟେ କହୁଛି, ନିଶାକୁ କରେ ଯେ, ନିଶାକୁ କରେ ଯେ, ତାହେଲେ କ'ଣ ହେବ? ଆପଣମାନେ ତ ଜାଣିଥିବେ, ନିଶା କର କୁହାଯାଏ, ନିଶା କର କୁହାଯାଏ ନୁହେଁ କି? ଆଚ୍ଛା, ଏ ଯେଉଁ ନିଶା କର ଗଲା, ଯେଉଁ ଦିନକର ସେମିତି ହେଇପାରିବ, ଦିନକୁ କରେ ଯେ ଦିନକର। ତ ଦିନକର କେମିତି ହେଉଛି ନା ଦିନ ତା ସହିତ କ୍ରୁ ଲାଗୁଛି, ତା ସହିତ ଅ ଲାଗୁଛି, କ'ଣ ହେଉଛି? ଦିନକର। ତ ଏଠାରେ ଯେଉଁ ଦିନଟା ହେଉଛି ଉପପଦ ହେଲା, ଦିନ ହେଉଛି ଉପପଦ, ଆଉ କର ହେଉଛି କ'ଣ? ଆଉ ଯେଉଁ ଅ ଲାଗିଛି, କ୍ରୁ ଆଉ ଅ, ସିଏ ହେଉଛନ୍ତି କ'ଣ? ଧାତୁ ନିଷ୍ପନ୍ନ ପଦ। ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଉପପଦ ତତ୍ପୁରୁଷ ହେଉଛି କୂଳ ବୁଢ଼ା ହେଉଛି। ବୁଝି ହେଉଛି? ତାପରେ ଦେଖିବା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କ'ଣ କୁହାଯାଏ? ତାହେଲେ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ କ'ଣ କହିବା ନା ବିଗ୍ରହ ବାକ୍ୟ। କ'ଣ କହିବା? ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ଏଇଟା 10 ନମ୍ବର କ୍ୱେଶ୍ଚନର ବି ଆମେ କହିଥିଲୁ, ଡିସ୍କସନ୍ କରୁଛୁ, ଆପଣମାନେ ଦେଖିପାରିବେ। ପୁଣି ଆମେ ଦେଖିବା ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଆମେ ସମାସକୁ ଆମେ 6 ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ ସବୁ ରହିଛି ମନେ ରହିଛି ନା ଗୋଟେ ମନେ ରଖିବେ ତତ୍ପୁରୁଷ ହେଲା, ଗୋଟେ ହେଲା ତତ୍ପୁରୁଷ, ତାପରେ ଦ୍ୱିତୀୟରେ ହେଲା କର୍ମଧାରୟ, ତାପରେ ହେବ ଦ୍ୱିଗୁ, ତାପରେ ହେବ ଦ୍ୱନ୍ଦ୍ୱ, ତାପରେ ବହୁବ୍ରୀହି, ଆଉ ଗୋଟେ ହେବ ଅବ୍ୟୟୀଭାବ। ମନେ ରଖିବେ ହେଲା ଏତିକି କ୍ୱେଶ୍ଚନ୍। ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ କେଉଁ ସମାସ କୁହାଯାଏ? ଯେଉଁ ସମାସରେ ଯଦି ଆମର ବିଭକ୍ତି ହେଲା, ବିଭକ୍ତି କ'ଣ ହେବ ନାହିଁ, ଲୁପ୍ତ ହୁଏ ନାହିଁ, ତ ତାକୁ ଆମେ କେଉଁ ସମାସ କହିବା? ତାକୁ ଆମେ ଦେଖନ୍ତୁ, ଯାହାର ବିଭକ୍ତି ଲୋପ ହେବ ନାହିଁ ତାକୁ ଆମେ ଅଲୁକ ସମାସ ବୋଲି କହିବା। ଯେମିତି ଦେଖନ୍ତୁ, ଉଦାହରଣ ଦେଉଛି, ବନେ ହେଲା ଚରେ ଯେ, ଚରେ ଯେ, ତାକୁ କ'ଣ କୁହାଯାଏ ନା ବନେ ଚର କୁହାଯାଏ, ବନେ ଚର। ତାହେଲେ ବନେ ଚରେ ଯେ, ବନେ ମାନେ ହେଉଛି ବଣରେ, ବଣରେ ଚରେ ଯେ, ତାକୁ ଆମେ କହିବା ବନେ ଚର। ତ ତାକୁ ଅଲୁକ ସମାସ ସେଇଥିପାଇଁ କୁହାହେଉଛି। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କେଉଁ ସମାସ କହନ୍ତି? ଯଦି ବିଶେଷ୍ୟ ଏବଂ ବିଶେଷଣକୁ, ବିଶେଷଣ ବା ବିଶେଷ୍ୟକୁ ଯଦି ନେଇକି ଆମର ଯେଉଁ ସମାସ ଗଠିତ ହେଉଛୁ, ତାକୁ ଆମେ କର୍ମଧାରୟ ସମାସ ବୋଲି କହୁଛୁ। ହେଲା, କର୍ମଧାରୟ ସମାସ। ଯେମିତି ଦେଖନ୍ତୁ, କଳା ଅଟେ ଲୋକ ହେଉଛି, ତାକୁ କ'ଣ କହୁଛେ? କଳା ଲୋକ। କ'ଣ କହୁଛେ ଆମେ? କଳା ଲୋକ କହୁଛେ, ନୁହେଁ କି? କଳା ଲୋକ। ତ ଏଠି ଯେଉଁ କଳା ଅଛି, କଳା ହେଉଛି ବିଶେଷଣ। କଳା ହେଉଛି କ'ଣ? ବିଶେଷଣ। ଆଉ ଲୋକ ହେଉଛି କ'ଣ? ବିଶେଷ୍ୟ। ତ ଆମକୁ ଯେ କଥା କହିଛି, ସେଇ କଥା ରହିଛି ଏଥିରେ। ତ ସେଇଥିପାଇଁ ଆମେ କହିଲେ ବିଶେଷଣ ଏବଂ ବିଶେଷ୍ୟ ପଦକୁ ଯଦି ନେଇକି ସମାସ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ଯେଉଁ କର୍ମଧାରୟ ସମାସ କହିବା। ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ କେଉଁ ସମାସ କହିବା? ଉପମାନ ଏବଂ ଉପମେୟ ଭିତରେ ଯଦି ଅଭେଦ କଳ୍ପିତ ହେବ, ତାକୁ ଆମେ ରୂପକ ସମାସ, ମାନେ କର୍ମଧାରୟ ସମାସ ବୋଲି କହିବା। ତ ରୂପକ କର୍ମଧାରୟ ସମାସ ଆମେ ଆଗରୁ କହିଛୁ, 4 ନମ୍ବର ଯେଉଁ କ୍ୱେଶ୍ଚନ୍ ପଢ଼େଇଥିଲୁ ଯେତେବେଳେ, ସେଇଥିରେ ଆପଣମାନେ ଆଉ ଥରେ ଯଦି ଭିଡ଼ିଓ ଦେଖିବେ, ସେତେବେଳେ ମୁଁ କହିଛି, ତ ସେଇଟାକୁ ଦେଖିବେ, ହେଲା। ତାପରେ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ଉତ୍ତର ପଦ ପ୍ରଧାନ ସମାସ କେଉଁଟା ତା ଭିତରୁ? ନା ସେ ହେଉଛି ଗୋଟେ ତତ୍ପୁରୁଷ। ତତ୍ପୁରୁଷ ସମାସ ହେଉଛି ଉତ୍ତର ପଦ ପ୍ରଧାନ ସମାସ, ହେଲା। ତ ଏଠି ଦେଖନ୍ତୁ, ତତ୍ପୁରୁଷ ସମାସ ତ ଯେମିତି ଆମେ କହୁଥିଲେ କାଳକୁ ଅତୀତ, ତାହେଲେ କିସ ହେବ? କାଳାତୀତ, କାଳାତୀତ। ତ ଏଠି କ'ଣ ହେଉଛି ନା କାଳକୁ ଯେଉଁ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ହୋଇଥାଇପାରେ, କୁ ଲାଗିଗଲା ଦ୍ୱିତୀୟ ମାନେ ତତ୍ପୁରୁଷ, ତ ଏଠି ଆମେ ତତ୍ପୁରୁଷ କହିଲେ, ହେଲା। ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ? ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ। ତାହେଲେ ଦେଖିବା ଆମେ ଉଭୟ ପ୍ରଧାନ ଯେଉଁଟାକି ରହିଲା, ଉଭୟ ପଦାର୍ଥ ପ୍ରଧାନ ସମାସ। ଦେଖନ୍ତୁ, ଆମେ କହିବା ଦ୍ୱନ୍ଦ୍ୱ ସମାସ ଆମେ ଯେଉଁ ଜାଣିଛୁ, ସେଠି ହେଉଛି କ'ଣ କ'ଣ ରହିଛି ନା ଦ୍ୱନ୍ଦ୍ୱ ସମାସରେ ଏଠି ଓ ରହିବ ଏବଂ ରହିବ, ଇଏ ଯଦି ସଂଯୋଗ କରିବ, ତାହେଲେ ସେଠି କ'ଣ କହୁଛି ନା ଉଭୟ କଥା କୁହାହେଉଛି। ତାହେଲେ ତାର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସରେ ଦୁଇଟା ବା ତାଠାରୁ ଅଧିକ ଯଦି ବିଶେଷ୍ୟ ପଦ ଥିବ ବା ବିଶେଷଣ ପଦ ଥିବ, ଯଦି ସମାସ ହେଲା, ତାହେଲେ ଆମେ କହିବା ଉଭୟ ଯେଉଁ ପଦାର୍ଥ ଥିବ, ପଦାର୍ଥର ପ୍ରଧାନ ଏଇଟା ସମାସ। ଯେମିତି ଆମେ କହିପାରିବା ସୀତା, ହେଲା, ସୀତା ଆଉ ଗୋଟେ କ'ଣ ହେଇପାରିବ? ଓ ରାମ, ସୀତା ଓ ରାମ। ତ ସେତେବେଳେ ହେଲା ସୀତା ଓ ରାମ, ଏଠି ଦୁଇଟା କ'ଣ ରହୁଛି? ବିଶେଷ୍ୟ ରହୁଛି। ତ ବିଶେଷ୍ୟ ଭିତରେ ଓ ବି ଲାଗିଛି, ଏବଂ ଯଦି ସଂଯୋଗ ହେଇଥିବ, ତାହେଲେ ଆପଣମାନେ ମନେ ରଖିବେ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଓ ଏବଂ ଯଦି ଥିବ, ଓ ଏବଂ ଯଦି ରହିଥିବ ଦୁଇଟା ବିଶେଷ୍ୟ ଭିତରେ, ତାହେଲେ ଆମେ କ'ଣ କହିପାରିବା? ତାକୁ ଦ୍ୱନ୍ଦ୍ୱ ସମାସ କହିପାରିବା। ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚନ୍। କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ? କାହାକୁ ଅନ୍ୟ ପଦାର୍ଥ ଯେଉଁ ପ୍ରଧାନ ସମାସ କୁହାଯାଏ? ତାହେଲେ ଆମେ କହିବା ତାକୁ ଯେଟାକି ହେଉଛି ବହୁବ୍ରୀହି ସମାସକୁ କୁହାଯାଏ। କାହିଁକି କୁହାଯାଏ? ଦେଖନ୍ତୁ, ଯଦି ଦେଖନ୍ତୁ, ନୀଳ କଣ୍ଠରେ ଯାହାଙ୍କର, ଆପଣମାନେ କ'ଣ ଜାଣିଛନ୍ତି ଆ ବିଷୟରେ? ନା ସେ ହେଉଛନ୍ତି ନୀଳକଣ୍ଠ। ନୀଳକଣ୍ଠରେ ଯାହାର, ସିଏ ହେଉଛନ୍ତି କ'ଣ? ନୀଳକଣ୍ଠ। ଆଚ୍ଛା, ନୀଳକଣ୍ଠ, ନୀଳକଣ୍ଠ କାହାକୁ କୁହାଯାଏ ନା ମହାଦେବଙ୍କୁ କୁହାଯାଏ। ଯେଉଁ ମହାଦେବଙ୍କୁ ନୁହେଁ କି, ମହାଦେବଙ୍କୁ କୁହାଯାଏ। ଯଦି କୁହାଗଲା ମହାଦେବଙ୍କୁ, ତାହେଲେ ଏଠି ଆମର ନୀଳର ଅର୍ଥ ଅଲଗା, କଣ୍ଠ ବି ଅଲଗା। ତେଣୁ ନୀଳ ଆଉ କଣ୍ଠ ଦୁଇଟା ଥିଲେ ଶବ୍ଦର ଅର୍ଥ ଅଲଗା। କିନ୍ତୁ ଯେତେବେଳେ ନୀଳକଣ୍ଠ, ଯେତେବେଳେ ସିଏ ସମସ୍ତ ପଦ ହେଉଛୁ, ଯେଉଁ ଏଇ ବିଗ୍ରହ ବାକ୍ୟଟା ଯେତେବେଳେ ସମସ୍ତ ପଦରେ ପରିଣତ ହେଉଛି ନୀଳକଣ୍ଠ, ସେତେବେଳେ ନୀଳକଣ୍ଠର ଅର୍ଥ ଅଲଗା ହେଉଛି ମହାଦେବ। ତ ଏଠି କ'ଣ କ୍ୱେଶ୍ଚନ୍ କରିଥିଲା? କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ? ତାହେଲେ ଆମେ କାହାକୁ କହିଲେ ନା ବହୁବ୍ରୀହିକି କହିଲେ। କାହାକୁ କହିଲୁ? ବହୁବ୍ରୀହି। ହେଲା, ସେମିତି ହେଇପାରିବ ଶୁକ୍ଳ ଅମ୍ବର ଯାହାର ସେ, ସିଏ ହେଉଛନ୍ତି କିଏ? ଶୁକ୍ଳାମ୍ବର। ସିଏ ହେଉଛନ୍ତି କିଏ? ବିଷ୍ଣୁ। ତାହେଲେ ଶୁକ୍ଳ ଅର୍ଥ ହେଉଛି ଏଠି କ'ଣ? ଶୁକ୍ଳ ହେଉଛି ଆମର ହେଉଛି ଧଳା, ଆଉ ଅମ୍ବର ମାନେ ହେଉଛି କ'ଣ? ବସ୍ତ୍ର। ତ ଶୁକ୍ଳ ଅମ୍ବର ଯାହାର ସେ, ତାକୁ କ'ଣ କୁହାହେଉଛି? ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ତ ଆମର ଶୁକ୍ଳାମ୍ବର ଯେତେବେଳେ ଆମେ କହୁଛେ, ଏଠି ହେଉଛନ୍ତି ବିଷ୍ଣୁ ହେଉଛନ୍ତି। ବୁଝିପାରିଲେ? ବିଷ୍ଣୁ ହେଉଛନ୍ତି। ତ ଇଏ ହେଉଛନ୍ତି ଏଠି ଯେତେବେଳେ ତାଙ୍କର ଅର୍ଥଟା ଅଲଗା ରହୁଛି, ଦେଖନ୍ତୁ, ଶୁକ୍ଳର ଅର୍ଥ ଅଲଗା ରହୁଛି, ଅମ୍ବରର ଅଲଗା ରହୁଛି, ତାହେଲେ ଶୁକ୍ଳାମ୍ବର ହେଉଛନ୍ତି ବିଷ୍ଣୁ। ବୁଝିହେଲା? ତ ସେଇଥିପାଇଁ ଆମେ ବହୁବ୍ରୀହି ସମାସ କହୁଛୁ। ବୁଝି ହେଉଛି? ଗୋଟି ଗୋଟି ବୁଝୁଥିବେ। 24 ନମ୍ବର କ୍ୱେଶ୍ଚନ୍, ଧନପ୍ରାପ୍ତ ସମାସର ନାମ ଲେଖ। ତ ଧନପ୍ରାପ୍ତ ସମାସର ନାମ କ'ଣ ନା ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ହେଉଛୁ କହିବା। କାହିଁକି କହିବା ନା ଧନପ୍ରାପ୍ତକୁ ଯଦି ବିଗ୍ରହ ବାକ୍ୟ କରିବା ଆମେ, ଧନକୁ ଯଦି ପ୍ରାପ୍ତ ହେବ ତାହେଲେ ହେବ ଧନପ୍ରାପ୍ତ। ତାହେଲେ ଧନକୁ ପ୍ରାପ୍ତ ହେଲେ ଧନପ୍ରାପ୍ତ। କୁ ଯେଉଁ ଲାଗିଲା ଦ୍ୱିତୀୟ ବିଭକ୍ତି, ତାହେଲେ ଦ୍ୱିତୀୟ ବିଭକ୍ତି ଏଠି ଲୋପ ପାଇଯାଇଛି, ପାଇକି ଖାଲି ଧନ ପ୍ରାପ୍ତି ହେଇଛି। ସେଇଥିପାଇଁ ଆମର ହେଇଛି କ'ଣ? ଦ୍ୱିତୀୟ ତତ୍ପୁରୁଷ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଚନ୍ଦ୍ରର ଅର୍ଦ୍ଧ ଯେଉଁ ରହୁଛି, ଚନ୍ଦ୍ରର ଅର୍ଦ୍ଧ ପଦଟି ସମସ୍ତ ପଦଟି କ'ଣ ହେବ ନା ଚନ୍ଦ୍ରର ଅର୍ଦ୍ଧ ହେଲେ ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ହେଉଛି ଅପସନ୍ ନମ୍ବର ସି ହେଉଛି। ତ ସେଟା କ'ଣ ହେବ? ଚନ୍ଦ୍ର ର ଲାଗିଛି ମାନେ କ'ଣ ଲାଗିବ ନା ଷଷ୍ଠୀ ତତ୍ପୁରୁଷ। ହେଲା, ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ରାଜପଥ ଶୁଦ୍ଧ ଯେଉଁ ବ୍ୟାସ ବାକ୍ୟଟି ବାଛିବା। ରାଜପଥ, ରାଜପଥ ଆମେ ଜାଣିଛେ କ'ଣ? ଯିଏ ପଥମାନଙ୍କର ରାଜା ତାକୁ କୁହାଯାଏ ରାଜପଥ। ହେଲା, ପଥମାନଙ୍କର ରାଜା ସିଏ ବି ସେଇ ପଥମାନଙ୍କର ଲାଗିଛି, ର ମାନେ ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ତାହେଲେ ଷଷ୍ଠୀ ତତ୍ପୁରୁଷରେ ମଝିରେ ମଝିରେ ଦେଖିଥିବେ କ'ଣ କ'ଣ ଲାଗିଥିବ ନା ଅର୍ଦ୍ଧ ଲାଗିଥିବ, ବୁଝିପାରିଲେ? ଆଉ ମଧ୍ୟ ଲାଗିଥିବ, ଆଉ ଗୋଟେ ଲାଗିଥିବ କ'ଣ ନା ମଝି ବି ଲାଗିଥିବ। ଇଏ ସବୁ ମଝିରେ ମଝିରେ ଲାଗିଥିବ, ଦେଖିଥିବେ। ଯଦି ପଦ ହେଇଥିବ ଦେଖିଥିବେ, ଭାରତର ମଧ୍ୟ କ'ଣ ହେଉଛି? ମଧ୍ୟ ଭାରତ। ତାହେଲେ ମଧ୍ୟ ଯଦି ଲାଗିଲା ଦେଖିବେ ମଧ୍ୟ ଭାରତ, ତାହେଲେ ଆପଣମାନେ ମନେ ରଖିବେ, କିଛି ବୁଝିବେନି, ସେତେବେଳେ ଷଷ୍ଠୀ ତତ୍ପୁରୁଷକୁ ମାରିବେ ସମାସକୁ। ଯଦି ନଈର ମଝି, ତାହେଲେ ମଝି ନଈ ଜାଣିଛେ। ତାହେଲେ ମଝି ନଈ ଯେତେବେଳେ ହେଲା ସେତେବେଳେ କିଛି ବି ଆଖି ମାନେ କିଛି ଦେଖିବେନି, ଆଖି ବୁଜିକି ମାରିବେ। ମଝି ନଈ ଅଛି ମାନେ ଆପଣମାନେ ଷଷ୍ଠୀ ତତ୍ପୁରୁଷକୁ ମାରିବେ। ଆଉ ଅର୍ଦ୍ଧ ଯେଉଁ ରହିଥିଲା ଆମେ କହିଥିଲେ ଯେଟାକି ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ, ମାସର ଅର୍ଦ୍ଧ ମାସାର୍ଦ୍ଧ, ତ ସେତେବେଳେ ହେଇଯିବ ଆମର ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଯିବା। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଛାଗିର ଦୁଗ୍ଧ, ମାନେ ଛାଗ ଦୁଗ୍ଧ, ଆମେ ଛାଗ ଦୁଗ୍ଧ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ତ ଛାଗର ଦୁଗ୍ଧକୁ ଆମେ କ'ଣ କହିବା ନା ତାକୁ ଛାଗିର ଦୁଗ୍ଧ, ଯେଟାକି ଅପସନ୍ ନମ୍ବର ସି ହେଉଛି ତାର ବ୍ୟାସ ବାକ୍ୟଟି। ତ ତାକୁ ଆମେ ଷଷ୍ଠୀ ତତ୍ପୁରୁଷ କହିବା। କାହିଁକି ନା ର ଅଛି। ଦେଖନ୍ତୁ, ର ରହିଲା ମାନେ ଆମେ ଯିବା ଷଷ୍ଠୀ ପାଖକୁ। ହେଲା, ତ କେତେକ ସ୍ଥଳରେ ଯଦି ଷଷ୍ଠୀ ତତ୍ପୁରୁଷ ସମାସରେ ଯଦି ସ୍ତ୍ରୀ ମାନେ ଲିଙ୍ଗ ଯଦି ଥିବ ଏଇଠି, ବୁଝିପାରିଲେ? ଛାଗିର ଦେଖନ୍ତୁ, ଛାଗିର ଯେତେବେଳେ ହେଇଛି ସେଟା ହେଇଯାଉଛି, ଯେତେବେଳେ ବ୍ୟାସ ବାକ୍ୟରୁ ହେଇଯାଉଛି, ଯେତେବେଳେ ଆମର ସମସ୍ତ ପଦଟି ଯେତେବେଳେ ହେଉଛି ସେତେବେଳେ ହେଉଛି ପୁଲ୍ଲିଙ୍ଗବାଚକ ହେଇଯାଉଛି। ତେଣୁ କାହିଁକି ହେଉଛି ନା ଯଦି ଷଷ୍ଠୀ ତତ୍ପୁରୁଷରେ ସମାସରେ ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଯଦି ଥିବ, ସେ ସମସ୍ତ ପଦରେ ସେ ପୁଲ୍ଲିଙ୍ଗ ଆକାର ଧାରଣ କରିବ। ସେମିତି ଆମେ ଆଉ କ'ଣ କହିପାରିବା? ଆଗରୁ କହିଥିଲୁ ଆପଣମାନଙ୍କୁ, ମନେ ଥିବ, ହଂସୀର ଡିମ୍ବ। ହଂସୀର ଡିମ୍ବ ଯଦି ଥିବ ତାକୁ ହଂସ ଡିମ୍ବ କୁହାଯାଏ। ହଂସ ଡିମ୍ବ ଆପଣମାନେ ମନେ ରଖିବେ, ହଂସର ଡିମ୍ବ କରିବେନି। ତାହେଲେ ହଂସୀର ଡିମ୍ବ ହେଲେ ଏଟା ହେବ ହଂସ ଡିମ୍ବ। ବୁଝିଗଲା? ସେମିତି ଆପଣମାନେ କାକିର ଶାବକ, କାକିର ଶାବକ କ'ଣ ହେବ? କାକିର ଶାବକ ହେଲେ କାକ ଶାବକ, କାକ ଶାବକ। ବୁଝିଗଲା ତ? ମନେ ରହୁଛି? ନେକ୍ସଟ ଦେଖନ୍ତୁ, ଅରଣ୍ୟ ରୋଦନ ସମାସର ନାମ ଲେଖ। ଅରଣ୍ୟ ରୋଦନର ଆମର ସମାସର ନାମ ଲେଖିବା କ'ଣ ନା ସପ୍ତମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ତାହେଲେ ଏଠି ପୂର୍ବ ପଦ ଯେଉଁ ସପ୍ତମୀ ବିଭକ୍ତିର ଲୋପ ହେଇକି ଅନ୍ୟ ପଦ ସହିତ ଯେଉଁ ତତ୍ପୁରୁଷ ହେଇଛି, ତେଣୁ ସେଇଥିପାଇଁ ଆମେ ସପ୍ତମୀ ତତ୍ପୁରୁଷ କହୁଛୁ। ହେଲା, ନେକ୍ସଟ ଯିବା। 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଣହଳଦିଆ। କ'ଣ ଅଛି? ଅଣ ହଳଦିଆ। ତାହେଲେ ଅଣହଳଦିଆର ଅର୍ଥ କ'ଣ ହେଉଛି ଏଠି ଦେଖନ୍ତୁ। ଅଣହଳଦିଆ ବ୍ୟାସ ବାକ୍ୟଟିକୁ ବାଛି ଲେଖିବା। ଅଣହଳଦିଆ କିପରି ହୋଇଛି ନା ନ ହଳଦିଆ ଅଣହଳଦିଆ, ନ ହଳଦିଆ ଅଣହଳଦିଆ। ନ ଲାଗିଲା ମାନେ ଆପଣମାନେ ସବୁ ପଳେଇଯିବେ କେଉଁଠିକି ନା ନଞ୍ଜ ତତ୍ପୁରୁଷ। କେଉଁଠି ଯିବା? ନଞ୍ଜ ତତ୍ପୁରୁଷ। ତା ନଞ୍ଜ ତତ୍ପୁରୁଷ, ଏଇଟା ହେଉଛି ନଞ୍ଜ ତତ୍ପୁରୁଷ। ହେଲା, ତାହେଲେ ଯଦି ଓଡ଼ିଆରେ ଯଦି ଆପଣମାନେ ମନେ ରଖିବେ, ଓଡ଼ିଆରେ ଯଦି ଏଇ ଯେଉଁ ଅନ୍ନ ଥାଏ, ଅନ୍ନ ଥାଏ, ଅନ୍ନର ଯଦି ଅନ୍ନରୁ ଅଣ ରୂପେ ଯଦି ବ୍ୟବହାର ରହିଥିବ, ତାହେଲେ ଏ ବ୍ୟଞ୍ଜନ ବର୍ଣ୍ଣ ପରେ କିସ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହେବ। ବୁଝିପାରିଲେ? ସେଇଥିପାଇଁ ଅଣ ହଳଦିଆ ହେଇଛି, ନ ହଳଦିଆ ଅଣ ହଳଦିଆ ହେଇଛି। ତାପରେ ଦେଖନ୍ତୁ ଉପପଦ ଯେଉଁଟାକି ରହୁଛୁ। ଦେଖନ୍ତୁ, ଉପପଦ ସହିତ ଧାତୁ ଅଥବା କିମ୍ବା ବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କି ସମାସ କୁହାଯିବ? ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କି ସମାସ କହିବା ଆମେ? ତାକୁ ଆମେ କହିବା। ତ ଅନ୍ତେବାସୀ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ବିରେ ଯେଉଁ ରହିଛି ଅନ୍ତେବାସୀ, ହେଲା। ଅପସନ୍ ନମ୍ବର ବି ହେଉଛି ଅନ୍ତେବାସୀ। ସିଏ ହେଉଛି ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ, ଏଇଟା ମନେ ରଖିବେ, କାରଣ ଅନ୍ତେବାସୀ ହେଉଛି ଯେ ଅନ୍ତେ ବାସ କରେ ଯେ ଯଦି ଆସିଲା ଉପପଦ ତତ୍ପୁରୁଷ ସମାସ। ହେଲା, ନେକ୍ସଟ ଦେଖନ୍ତୁ, ଯୁଧିଷ୍ଠିର ସମାସ ନାମଟି ଲେଖ। ଦେଖନ୍ତୁ, ଯୁଧିଷ୍ଠିର ସମାସ ବାକ୍ୟ ମାନେ ସମାସ ନାମଟି ଲେଖିବା। ତାହେଲେ କ'ଣ ଲେଖିବା ନା ଇଏ ହେଉଛି ଅଲୁକ ସମାସ ଯୁଧିଷ୍ଠିର। କାହିଁକି କହିବା ନା ଯୁଧି ଯେଉଁ ଯୁଧି ସ୍ଥିର ଯେ, ଯୁଦ୍ଧି ମାନେ କ'ଣ? ଯୁଦ୍ଧରେ, ଯୁଦ୍ଧର ସ୍ଥିର ଯେ ସେ ହେଉଛନ୍ତି ଯୁଧିଷ୍ଠିର। ତାହେଲେ ତାକୁ ଅଲୁକ ସମାସ କହୁଛୁ, ଯିଏକି ଜ୍ୟେଷ୍ଠ ପାଣ୍ଡବ ଆମେ ଜାଣିଛେ ଯୁଧିଷ୍ଠିରଙ୍କୁ କୁହାଯାଏ। ତାହେଲେ ଯେଉଁ ସମାସରେ ଯେଉଁ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ଯଦି ପୂର୍ବ ପଦର ବିଭକ୍ତି ଚିହ୍ନ ଥିବ, ଲୋପ ହେଇଯିବ ନାହିଁ। ବୁଝିପାରିଲେ? ଲୋପ ହେଇଯିବ ନାହିଁ, ତାହେଲେ ତାକୁ ଆମେ ଅଲୁକ ସମାସ ବୋଲି କହିବା। ହେଲା, ମନେ ରହିଲା? ନେକ୍ସଟ ଦେଖିବା, 34 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନରଶ୍ରେଷ୍ଠ ସମାସର ନାମ ଲେଖ। ନରଶ୍ରେଷ୍ଠର ସମାସର ନାମ ଲେଖିବା କ'ଣ ନା ଇଏ ହେଉଛି ନରଶ୍ରେଷ୍ଠ ହେଉଛି ଗୋଟେ କର୍ମଧାରୟ ସମାସ। ମନେ ରଖିଥିବେ କେମିତି ବ୍ୟାସ ବାକ୍ୟଟି ହେବ, ନର ଅଟେ ଶ୍ରେଷ୍ଠ। ହେଲା, ନର ଅଟେ ଶ୍ରେଷ୍ଠ। ତାହେଲେ ନର ହେଉଛି ଗୋଟେ ହେଲା ବିଶେଷ୍ୟ, ଶ୍ରେଷ୍ଠ ହେଲା ବିଶେଷଣ। ତାହେଲେ ବିଶେଷ୍ୟ ଆଉ ବିଶେଷଣ ରହିଲା ମାନେ ତ କର୍ମଧାରୟ ଆଉ, ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ 35 ନମ୍ବର କ୍ୱେଶ୍ଚନ୍ ଅଛି, ଉପମେୟ। କ'ଣ ଅଛି? ଉପମେୟ ସହିତ ଯାହାର ତୁଳନା କରାଯାଏ ତାହାକୁ କ'ଣ କହନ୍ତି? ତାହେଲେ ଉପମେୟ ସହିତ ଯାହାର ତୁଳନା କରିବା ତାକୁ ଆମେ କ'ଣ କହିବା? ଉପମାନ ବୋଲିକି କହିବା। ବୁଝିହେଲା? କ'ଣ କହିବା? ଉପମାନ। ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି, ଯେଉଁ ପାଦ ପଦ୍ମ ପରି, ପାଦ ପଦ୍ମ ପରି, ତାହେଲେ କ'ଣ ହେବ? ପାଦ ପଦ୍ମ ଆପଣମାନେ ଜାଣିଥିବେ। ପାଦ ପଦ୍ମ ଯଦି ଜାଣିନାହାନ୍ତି ମୁଁ ଲେଖିଦେଉଛି, କିଛି ଚିନ୍ତା ନାହିଁ। ହେଲା, ପାଦ ପଦ୍ମ ପରି, ତାହେଲେ ପାଦ ପଦ୍ମ ତ ଏଇ ଯେଉଁ ରହିଛି ଏଠି ପଦ୍ମ, ପଦ୍ମ ହେଉଛି ଏଠି ଉପମାନ। ପଦ୍ମ ହେଉଛି କ'ଣ? ଉପମାନ। ଉପମାନ ହେଉଛି ପଦ୍ମ। ହେଲା, ଆଉ ଉପମେୟ ହେଉଛି ପାଦ। ଉପମେୟ କିଏ ହେଉଛି ଏଠି? ପାଦ। ମନେ ରଖିବେ, ଉପମେୟ ହେଉଛି ପାଦ ଆଉ ଉପମାନ ହେଉଛି ମାନେ ପଦ୍ମ। ତେଣୁ ଏଠାରେ ଯାହା ପାଦକୁ ଯେଉଁ ପଦ୍ମ ସହିତ ତୁଳନା କରାହେଇଛି, ତେଣୁ ଯାହା ସହିତ ତୁଳନା କରାଯାଇଛି ଏଠି ତାହାକୁ ଆମେ ଉପମାନ ବୋଲି କହିବା। ବୁଝିପାରିଲେ? ତାହେଲେ ବୁଝିଗଲା। ନେକ୍ସଟ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍ ଅଛି, ଶୋକ ସାଗର ଯେଉଁ ରହିଛି, ଶୋକ ସାଗର, ତାହେଲେ ଶୋକ ସାଗର ବ୍ୟାସ ବାକ୍ୟ କ'ଣ ହେବ? ତାହେଲେ ଶୋକ ସାଗର ଆମେ ଜାଣିଛେ ଶୋକ ରୂପକ ସାଗର। ଶୋକ ରୂପକ ସାଗର କେଉଁଠି ଅଛି ନା ଅପସନ୍ ନମ୍ବର ହେଉଛି ବିର ଅଛି ରାଇଟ୍ ଆନ୍ସର୍ଟି, ଶୋକ ରୂପକ ସାଗର। ତ 4 ନମ୍ବରରେ ଆମେ ଯେଉଁ କହିଥିଲୁ କେଉଁଟା ନା ଆ ବିଷୟରେ ଡିଟେଲ୍ସ କହିଛୁ, ଯେଉଁଟାକି ଶୋକ ରୂପକ ସାଗର ଯେମିତି ହେଲା 4 ନମ୍ବର କ୍ୱେଶ୍ଚନରେ ଆମେ କହିଥିଲୁ, ଯେଉଁ କନ୍ୟା ରୂପକ ରତ୍ନ ଯେମିତି କହିଥିଲୁ ସେତେବେଳେ ଥିଲା ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି କର୍ମଧାରୟ ସମାସ ହେଲା। ତାପରେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚନ୍, ପୁତ୍ରମଣି ସମାସର ନାମ ଲେଖ। ପୁତ୍ରମଣି ଯେଉଁ ସମାସର ନାମ ଲେଖ। ତ ପୁତ୍ରମଣି ହେଉଛି, ସିଏ ହେଉଛି ପୁତ୍ର ରୂପକ ମଣି। କ'ଣ ଲେଖା ହେବ? ପୁତ୍ର ରୂପକ ମଣି, ପୁତ୍ର ରୂପକ ମଣି। ତାହେଲେ ଇଏ ହେଉଛି ଆମର ଯେଉଁଟାକି ରୂପକ କର୍ମଧାରୟ। ରୂପକ ଲାଗିଯାଇଛି। ରୂପକ ଲାଗିଲା ମାନେ ଆମେ ଜାଣିନେଲେ, ଆମେ ଥରେ ଯଦି ଯେଉଁ ସମାସର ଯେଉଁ ବ୍ୟାସ ବାକ୍ୟଟାକୁ ଯଦି ଜାଣିନେବା ବା ବିଗ୍ରହ ବାକ୍ୟଟିକୁ ଜାଣିନେବା, ତାହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ବିଗ୍ରହ ବାକ୍ୟଟାକୁ ଆପଣ ସବୁବେଳେ ଜାଣିବେ। ସେଇଟା ଜାଣିଲେ ଆପଣମାନେ ଏ ପୁତ୍ରମଣି ଯେମିତି ଆମେ କହୁଛେ, ସେଇଠୁ ଆମେ ଜାଣିପାରିବା ରୂପକ କର୍ମଧାରୟ ବୋଲି ଜାଣିପାରିଲେ। ବୁଝିଗଲା? ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚନ୍, ମାନେ ଅଧର କିମୁ ଯେଉଁ ରହିଛି, ଅଧର କିମୁ ସମାସ ନାମ ଲେଖ। ତ ଅଧର କିମୁ ସମାସ ହେଉଛି ଗୋଟେ ଉପମିତ କର୍ମଧାରୟ। ଏଇଟା ଆପଣମାନେ ମୋତେ ଟିକେ ଜଣେଇବେ, ଅଧର କିମୁ କେମିତି ହୋଇଛି, ତାର ବ୍ୟାସ ବାକ୍ୟଟି କ'ଣ? ଏଇଟା ମୁଁ ଆପଣଙ୍କୁ ଜଣେଇବିନି, ଆପଣମାନେ ମୋତେ ଏନ୍ସାରରେ ଜଣେଇବେ। ହେଲା? ନେକ୍ସଟ ଦେଖନ୍ତୁ, କାଠ ପୋଲ ବିଗ୍ରହ ବାକ୍ୟ ଯେଉଁ ରହିଛି, ବିଗ୍ରହ ବାକ୍ୟଟି କ'ଣ? କାଠ ପୋଲ, କାଠ ପୋଲ କେମିତି ହେଇଛି ନା କାଠରେ ତିଆରି ପୋଲ। କାଠରେ ତିଆରି ପୋଲ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି। ଆଉ କାଠ ପୋଲ ଯେଉଁ କାଠ ହେଉଛି, ଏଠି କ'ଣ ହେଉଛି? ଯେଉଁ କାଠଟା ଗୋଟେ କ'ଣ ବିଶେଷ୍ୟ। ତାହେଲେ ଏଠି ଗୋଟେ ବିଶେଷ୍ୟ ରହିଛି, ଆଉ ହେଉଛି ଇଏ ଯେଉଁ ପୋଲ ଗୋଟେ ହେଉଛି ବିଶେଷ୍ୟ। ଦେଖିପାରିଲେ? ବିଶେଷ୍ୟ। ତାହେଲେ ଏଠି ଯେଉଁ ଦୁଇଟା ବିଶେଷ୍ୟ ରହିଲା ମାନେ ତାମାନେ ଏଠି କ'ଣ ଉଭେଇ ହେଇଛି? ଯେଉଁ ତିଆରି ଉଭେଇ ହେଇଛି। ତାହେଲେ ଉଭୟ ଚାଲିଯାଇଛି ମାନେ ବା ଲୋପ ହେଇଛି ମାନେ ଏଠି ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିଗଲା? ମଧ୍ୟ ପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ? ମଧ୍ୟ ପଦଲୋପୀ ଯଦି ପଚରା ହେବ ନା, ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇଯାଇଥାଏ ବା ସମାସ ହୁଏ, ତାହାକୁ ଆମେ ମଧ୍ୟପଦଲୋପୀ ସମାସ ବୋଲି କହିବା। ବୁଝିଗଲା? ତାପରେ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କୁତ୍ସିତ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? କୁତ୍ସିତ ଅଟେ ଆକାର ଆମେ ତାକୁ କ'ଣ କହିବା? କଦାକାର। କ'ଣ କହିବା? କଦାକାର, ଯେଉଁଟାକି ହେଉଛି ଅପସନ୍ ନମ୍ବର ହେଉଛି ସି, ମାନେ ସିଟା ହେଉଛି ତାର ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଆମର କର୍ମଧାରୟ ସମାସ, କର୍ମଧାରୟ ସମାସ ହେଲା, କର୍ମଧାରୟ ସମାସ। ବୁଝିଗଲା? ତାପରେ ନେକ୍ସଟ ଯିବା। ସରିଗଲା, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା, 40ଟି କ୍ୱେଶ୍ଚନ୍ ଥିଲା। ତ 40ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଯେଉଁ ଟୋଟାଲ୍ ଆମେ ଇଲାବୋରେଟ୍ କରିଛୁ, ବର୍ଣ୍ଣନା କରିଛୁ। ଆପଣମାନଙ୍କର ଯଦି ଏମିତି ଭିଡ଼ିଓ ଦରକାର ତ ଆପଣମାନେ ଲାଇକ୍ ଟିକେ କରିବେ। ତ ଆଜି ପାଇଁ ଏତିକି। ଆଉ ଆମର ଯେଉଁ କମ୍ୟୁନିଷ୍ଟ ପୋଷ୍ଟ ଅଛି, ଯେଉଁଟାକି କମ୍ୟୁନିଟି, ସରି, କମ୍ୟୁନିଷ୍ଟ ମୁଁ କହିଦେଲି, ଏଇଟା ମୋତେ ପିଟିବେ ମୁଁ ଭାବୁଛି ଆପଣମାନେ ସବୁ ହୁଡ଼ା ଯେଉଁ ଠେଲା ଫିଙ୍ଗିଦେବେ, କାରଣ କମ୍ୟୁନିଷ୍ଟ ପୋଷ୍ଟ ନୁହେଁ, କମ୍ୟୁନିଟି ପୋଷ୍ଟ। ତ ସେମିତି ମିଷ୍ଟେକ୍ ହେବ, ଆପଣମାନେ ଏମିତି ବି ଯଦି ପାଠରେ ଯଦି ଆମେ ପଢ଼ିବା ଭିତରେ କିଛି ଯଦି ମିଷ୍ଟେକ୍ ରହୁଥିବ, ଆପଣମାନେ କ୍ଷମା କରିବେ, କାରଣ ମଣିଷ ମାତ୍ରକେ ଭୁଲ। ତ ଦେଖନ୍ତୁ, ଆପଣମାନେ ଯେଉଁ କମ୍ୟୁନିଟି ପୋଷ୍ଟ ଅଛି, ଯାଇକି ଆପଣମାନେ ସେଠି ଯାଇକି କିଛି କ୍ୱେଶ୍ଚନ୍ ଯେଉଁ ଦିଆହେଉଛି, ଆପଣମାନେ ସେଠି ସବୁ କମ୍ୟୁନିଟି ପୋଷ୍ଟର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେବେ, ଆପଣମାନେ ଅଧିକ ଗ୍ରାମାର ଜାଣିପାରିବେ ବି। ଏଠି ଆମର ଭିଡ଼ିଓ ବି ପ୍ରତିଦିନ ଛଡ଼ା ହେଉଛି, ଭିଡ଼ିଓ ଦେଖିବେ ଆଉ କମ୍ୟୁନିଟି ପୋଷ୍ଟ ଦେଖିବେ, ତ ଆପଣମାନଙ୍କ ପାଇଁ ସୁବିଧା ସୁଯୋଗ ବହୁତ କିଛି ଅଛି, ଆଉ ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ,